ଦଳର ନିଷ୍ପତ୍ତି, ଦଳର ଏଜେଣ୍ଟଙ୍କ ସୂଚନା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଅରୁଣ କହିଛନ୍ତି। ଅରୁଣ ସାହୁଙ୍କର ଇଏ ହେଉଛି ପ୍ରତିକ୍ରିୟା। ବିଜେଡି ବିଧାୟକ ଅରୁଣ ସାହୁ ପ୍ରତିକ୍ରିୟା ରଖିଛନ୍ତି ଯେ ଦଳର ନିର୍ଦ୍ଦେଶ ଅନୁସାରେ ଆମେ ଭୋଟ ଦଉଛୁ, ଚକ୍ରମଣି କହରକୁ ଦଳର ନିଷ୍ପତ୍ତି ପାଳନ କରିବାକୁ ଅନୁରୋଧ କରାଯାଇଛି। ଦଳର ଏଜେଣ୍ଟର ସୂଚନା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅର୍ଥାତ୍ ଯଦି ଏଜେଣ୍ଟ ଜଣକ କହୁଛନ୍ତି ଯେ ଚକ୍ରମଣି କହର ବିଜେଡିକୁ ଭୋଟ ଦେଇନାହାନ୍ତି କିମ୍ବା ଦତ୍ତେଶ୍ୱରକୁ ଭୋଟ ଦେଇନାହାନ୍ତି, ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିହାତି ଭାବରେ ପ୍ରଜ୍ଞା, ଅରୁଣ ସାହୁଙ୍କର କଥାରୁ ଗୋଟେ କଥା ବି ଲାଗୁଥିଲା ଯେ ଚକ୍ରମଣି କହଁର ବିଜୁ ଜନତା ଦଳକୁ ଭୋଟ ନ ଦେଇଥାଇପାରେ, ନ ଦେଇଥାଇ ପାରନ୍ତି। କାରଣ ଯେତେବେଳେ ଅରୁଣ ସାହୁ କଥା କହୁଥିଲେ ସେତେବେଳେ ଟିକେ କନଫିଡେଣ୍ଟ ଫିଲ୍ କରୁନଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନର କଥା ଆସିଲାଣି, ଅର୍ଥାତ୍ ଚକ୍ରମଣି କହଁର ବୋଧହୁଏ ଘୋଡ଼ା ବେପାରର ଅଂଶବିଶେଷ ହେଇଛନ୍ତି। ଆଉ ସନ୍ଧ୍ୟା 6ଟା ବେଳେ ତ ସବୁ କିଛି ସ୍ପଷ୍ଟ ହବ, କିନ୍ତୁ ବିଜୁ ଜନତା ଦଳର ନେତାମାନେ ଜାଣିସାରିବେଣି ଯେ କଣ ହେଇଛି ଆଉ କଣ ହବା ପାଇଁ ଯାଉଛି। ଅରୁଣ ସାହୁ କଣ କହିଥିଲେ ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ବିଜୁ ଜନତା ଦଳ ତରଫରୁ ପ୍ରଥମେ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭୋଟ ଦେଲେ। ତାପରେ ଆମର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ନିରଞ୍ଜନ ପୂଜାରୀ, ମୁଁ ଏବଂ ଶାରଦା ନାୟକ ପ୍ରଥମ ବ୍ୟାଚ୍ରେ ଭୋଟ ଦେଲୁ। ଆମର ପ୍ରତି ବ୍ୟାଚ୍ରେ 5 ଜଣ ଲେଖେ ଯିବେ, ଜଣକ ପରେ ଜଣେ ଭୋଟ ଦେବେ। ଏହି କ୍ରମରେ ଆମର ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ତ ଭୋଟଦାନ ଯେତେବେଳେ ହେଉଛି, ସେଇଟା ଆମ ଦଳ ଆମମାନଙ୍କୁ ଯାହା ନିର୍ଦ୍ଦେଶ ଦେଇଛି, ଯେଉଁ କ୍ରୋନୋଲୋଜିକାଲି ଭୋଟ ଦେବାକୁ, ଫାଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ ଆମେ ଦେଉଛୁ। ଭୋଟଟା ଯେହେତୁ ସିକ୍ରେଟ୍, ତାକୁ ଆପଣମାନେ ପ୍ରକାଶ କରାଯାଇପାରିବ ନାହିଁ, କିନ୍ତୁ ଦଳର ନିର୍ଦ୍ଦେଶ ଅନୁସାରେ ଆମମାନେ।
ଶୁଣୁଥିଲେ ଅରୁଣ ସାହୁଙ୍କ ପ୍ରତିକ୍ରିୟା। ସମସ୍ତେ ଯୋଉ ବିଧାୟକ ନେତାଙ୍କୁ ଦେଖନ୍ତୁ, ସମସ୍ତେ କହୁଛନ୍ତି ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। କିନ୍ତୁ ବର୍ତ୍ତମାନ ଦିନ 11ଟା ହେଲାଣି। ଆମେ ଯାହା ଅନୁମାନ କରିପାରୁଛୁ, ଭାବୁଛୁ ଓଡ଼ିଶାବାସୀ ବି ଧୀରେ ଧୀରେ ଗନ୍ଧ ବାରିବା ଲାଗିଲେଣି ଯେ ବର୍ତ୍ତମାନ କିଏ ଜିତୁଛି କିଏ ନାହିଁ।
ବିଜୟ ମହାପାତ୍ର ଏ ସମୟରେ ଏକ ବଡ଼ କଥା କହିଛନ୍ତି ପ୍ରଜ୍ଞା, ସବୁ ବିଧାୟକ ବେଶ ବିଜ୍ଞ, ଦିଲ୍ଲୀପ ରାୟ ଯେମିତି ହେଲେ ଜିତିବେ ବୋଲି ସେ ଏବେଠାରୁ କହିଦେଲେଣି।
ହୁଁ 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 ହୁଁ
ବିଜୟ ମହାପାତ୍ର ଯିଏ ରାଜ୍ୟ ରାଜନୀତିକୁ 2-3 ମାସ ଧରି ଅଧିକ ପ୍ରଭାବିତ କରୁଛନ୍ତି, ସେ କହୁଛନ୍ତି ଯେ ପୁଅକୁ ବୁଝେଇ ଦେଇଛି, ଆଉ ଦିଲ୍ଲୀପ ରାୟ ଜିତିବେ ବୋଲି ସେ ଏବେଠାରୁ କହିଦେଲେଣି।
ହୁଁ
ଜୟନାରାୟଣଙ୍କ ପରେ ବିଜୟ ମହାପାତ୍ର, ଯାହାଙ୍କ ପୁଅକୁ ନେଇକରି ଷ୍ଟେକ୍ ଥିଲା, ଅର୍ଥାତ୍ ଅରବିନ୍ଦ ମହାପାତ୍ର ଆଖି ବନ୍ଦ କରିକି ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଛନ୍ତି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ସଂଖ୍ୟା ଗଣିତକୁ ଯଦି ଦେଖାଯାଏ ତାହେଲେ ସଂଖ୍ୟା ଗଣିତରେ ଯଦି 30 ଅଙ୍କ ଦିଲ୍ଲୀପ ରାୟ ଛୁଇଁ ଯାଉଛନ୍ତି, ଆପଣ ଚିନ୍ତା କରିବେ ଯେ ବିଜୁ ଜନତା ଦଳ ଆଉ କଂଗ୍ରେସ ଉପରେ ବେଶୀ ପ୍ରଶ୍ନ ଉଠିବ ଯେ ଦଳର ନେତୃତ୍ୱକୁ ସେମାନେ ଏବେ ମାନୁନାହାନ୍ତି। ଆପଣ ଯେତେବେଳେ ପାୱାରରେ ନଥାନ୍ତି ସେତେବେଳେ ଆପଣଙ୍କ ଉପରେ ପ୍ରଶ୍ନ ଉଠେ, କିନ୍ତୁ ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଉପରେ ବି ଏଇ ପ୍ରଶ୍ନ ଉଠିବ ଯେ ଯେତେବେଳେ ସଂଖ୍ୟା ହଉନଥିଲା ଆପଣ ଲୋକଙ୍କୁ ଦେଲେ ଆଉ ଜିତେଇଲେ ଆଉ ଆପଣ ଘୋଡ଼ା ବେପାର କରିଛନ୍ତି। କିନ୍ତୁ ଏଠି ମୋ ମନକୁ ବି ଗୋଟେ ପ୍ରଶ୍ନ ଆସେ ପ୍ରଜ୍ଞା, ଘୋଡ଼ା କିଏ ବନେ? ଯେଉଁ ବିଧାୟକ ବିଧାୟିକା ମାନେ ଟଙ୍କା ନେଇକିରି ଯଦି ଭୋଟ ଦେଇଥିବେ ତାହେଲେ ଦଳ ଉପରେ ସେଇଟା ଯିବ ନା ସେଇ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ଉପରେ ଥିବ? ନା ଯୋଉଟା ଜୟନାରାୟଣ ମିଶ୍ର କହୁଛନ୍ତି ଯେ ବିବେକାନୁମୋଦିତ ଭୋଟ, ନିଜ ବିବେକ ଅନୁସାରେ ସମସ୍ତେ ଭୋଟ ଦେବେ, ତ ଏଇ ସମୟରେ କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିପାରିବ ନାହିଁ। ବିଜୟ ମହାପାତ୍ର କଣ କହିଛନ୍ତି ତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇ ନିଅନ୍ତୁ।
ସାରା ଓଡ଼ିଶାବାସୀ ଅନେଇକିରି ବସିଛନ୍ତି, ଅପେକ୍ଷା କରନ୍ତୁ 5ଟା ପର୍ଯ୍ୟନ୍ତ।
କ'ଣ ସାର୍ ହବ ଆକୁ ନେଇକି? ଆପଣ ନିଜେ ଆସିଥିଲେ ମେଫେୟାର,
ମୁଁ ତ ମେଫେୟାରକୁ ସବୁବେଳେ ଆସେ, ଆଜି ସବୁ ପ୍ରାୟ ଆସେ।
କିନ୍ତୁ ଆଜି ଆସିବେ?
ସାର୍, ଏ ନିର୍ବାଚନ ଆପଣ ଚାଣକ୍ୟ ବୋଲି କୁହାଯାଉଛି।
ମୁଁ
ସାର୍, ଅରବିନ୍ଦ ବାବୁ ବି ମଧ୍ୟ ବାହାରିକି ଗଲେ, ସବୁ ବିଜେପି ବିଧାୟକ ଥିଲେ, ସିଏ ବି ଥିଲେ।
ବିଧାୟକମାନେ ସମସ୍ତେ ବିଜ୍ଞ, ସମସ୍ତେ ଜାଣିଛନ୍ତି, ସେ ତାଙ୍କ ଦାୟିତ୍ୱ ସମାପନ କରିବେ।
ଆପଣ କିଛି ସଜେଷ୍ଟ କଲେ କି ପୁଅକୁ?
ସାର୍,
ନା ନା, ମୁଁ କିଛି
ଆଉ ସାର୍ ଦିଲ୍ଲୀପ
ସାର୍, ମନମୋହନ ସାମଲଙ୍କ ସହିତ ଦେଖା ହେଲା ସାର୍?
ଛୋଟ ପିଲା ହେଇଛି ସଜେଷ୍ଟ କରିବ।
ସାର୍, ମନମୋହନ ସାମଲଙ୍କ ସହିତ ଭିତରେ ଦେଖା ହେଲା ସାର୍?
ରାୟ ଯେହେତୁ କ୍ୟାଣ୍ଡିଡେଟ୍ ଅଛନ୍ତି, ଆପଣ ତାଙ୍କ
ହୁଁ, ନାଇଁ ନାଇଁ, ମୋର ଦେଖାଏନି, ମୋର ଦେଖାଏନି, ମୋର
ମନମୋହନ ସାମଲଙ୍କ ସହିତ ସାର୍ ଭିତରେ ଦେଖା ହେଲା ସାର୍?
ଦିଲ୍ଲୀପ ରାୟଙ୍କ ସହ ଦେଖା ଦେଖିଲ?
ଦେଖାଏନି।
ଦିଲ୍ଲୀପ ରାୟଙ୍କ ସହିତ ଆଲୋଚନା ତ ନିଶ୍ଚୟ ହେଇଥିବ, କାରଣ ଆପଣଙ୍କର
ଦିଲ୍ଲୀ।
ଦିଲ୍ଲୀପ ରାୟ ସାଙ୍ଗରେ ଭେଟ ହୁଏ ସବୁବେଳେ, ଭେଟ ହେଲା ନା, ବେଶୀ କଥା ହେଉଥିଲୁ।
ସେ ଜିତିବା ତାଙ୍କ ବିଜୟ ନେଇକି କ'ଣ?
ତାଙ୍କ ବିଜୟ ନେଇ କେତେ ଆଶାବାଦୀ ଆପଣ?
ସମ୍ପୂର୍ଣ୍ଣ ଆଶାବାଦୀ।
ତ ବିଜୟ ମହାପାତ୍ରଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ଆପଣଙ୍କୁ ଆଉ ଗୋଟିଏ ଖବର ବି ଦେଇଦେବା ପାଇଁ ଚାହିଁବି ଯେ ଦାଶରଥୀ ଗମାଙ୍ଗ ବି ପହଞ୍ଚି ଯାଇଛନ୍ତି ବିଧାନସଭା ଭିତରେ। ଆଉ ବଡ଼ କଥା ହେଉଛି ଯେ ଦାଶରଥୀ ଗମାଙ୍ଗ କାହାକୁ ଭୋଟ ଦେବେ ତା ଉପରେ ପ୍ରଶ୍ନବାଚୀ ତ ଥିଲା, କିନ୍ତୁ କଂଗ୍ରେସ ଏଜେଣ୍ଟ ଜାଣିପାରିବେ ଯେ ଦାଶରଥୀ ଗମାଙ୍ଗ କାହାକୁ ଭୋଟ ଦେଲେ। ରାଜ୍ୟସଭା ଭିତରେ ଓଡ଼ିଶା ରାଜନୀତିର ଏକ ବଡ଼ ଇତିହାସ ଲେଖାଯାଉଛି ଏବଂ ଏହି ଇତିହାସ ରାଜ୍ୟ ରାଜନୀତି ମନେ ରଖିବ। ଏହି ରାଜ୍ୟସଭା ନିର୍ବାଚନ ଅନ୍ୟ ରାଜ୍ୟସଭା ନିର୍ବାଚନ ଭଳି ନୁହେଁ, ଏହି ରାଜ୍ୟସଭା ନିର୍ବାଚନ ପୂର୍ବର ରାଜ୍ୟସଭାର ନିର୍ବାଚନ ଭଳି ନୁହେଁ। ଏଥର ଏମିତି ଖେଳ ହେଇଛି ଯୋଉ ଖେଳକୁ ରାଜ୍ୟ ରାଜନୀତିର ଏକ ଧଳା କିମ୍ବା କଳା ଅଂଶ ହିସାବରେ ମନେ ରଖାଯାଇପାରେ। ଆପଣ ଭୋଟିଂ ସ୍ଥଳର ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି, ଯେଉଁ ଦୃଶ୍ୟରେ କିଏ କାହାକୁ କେମିତି କଣ ଭୋଟ ଦବ ସେଇ ସମୟରେ ସମସ୍ତଙ୍କର ମନ କୋଉ ପ୍ରକାର ପରିବର୍ତ୍ତନ ହେଉଛି ତାହା ରାଜ୍ୟବାସୀ ଦେଖିପାରିବେ। କେଭି ସିଂଦେଓକୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଗୋଟିଏ ପରେ ଗୋଟିଏ ନେତାଙ୍କୁ ମଧ୍ୟ ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। 9ଟାରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟାଟି ଏବଂ ଏହି ପ୍ରକ୍ରିୟାରେ ବିବେକ ତାଙ୍କୁ କଥା କହିବ ନା ଏହି ସମୟରେ ନେତୃତ୍ୱର କଥା ସେମାନେ ମାନିବେ? ଯଦି ବିବେକର କଥା ମାନିଥିବେ ତାହେଲେ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ହେବ କି? ଏବଂ ଏହି ସମୟରେ ପ୍ରଜ୍ଞା, ବଡ଼ କଥା ସାମ୍ନାକୁ ଆସୁଛି, ରାଜ୍ୟସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସର ଏକ ଷ୍ଟ୍ରଙ୍ଗ ପରସେପସନ ଲୋକମାନଙ୍କ ପାଖକୁ ଯିବ, ଯାହା ପଞ୍ଚାୟତ ନିର୍ବାଚନକୁ ପ୍ରଭାବିତ କରିବ। ପ୍ରଜ୍ଞା।
ନିଶ୍ଚିତ ଭାବରେ ମାନସ, ଯେତେବେଳେ ଆମେ